ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ଜଗନ୍ନାଥ ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ମୁଁ ଅଲରେଡ଼ି ପୂର୍ବରୁ ଏହାର ଆଲୋଚନା କରିସାରିଛି। ଦେଖନ୍ତୁ, ଯଦି କୌଣସି ଟାଇମ୍ ଫ୍ରେମ୍ ରଖିଥାନ୍ତେ ଚିଫ୍ ଜଷ୍ଟିସ୍, ତାହେଲେ କୌଣସି ପ୍ରକାର ଏଇଥିରୁ ପସିବିଲିଟି ଆସିପାରିଥାନ୍ତା। କିନ୍ତୁ ଯେହେତୁ କୌଣସି ଟାଇମ୍ ଫ୍ରେମ୍ ନାହିଁ, ଓସେପା ତା ମନ ହେଲେ ଗୋଟେ ଦିନରେ ବାହାର କରିବ, ତା ମନ ହେଲେ ଗୋଟେ ବର୍ଷରେ ବାହାର କରିବ, ତା ମନ ହେଲେ 10 ବର୍ଷରେ ବି ମଧ୍ୟ ବାହାର କରିବ। ଯଦି ସେଇ ଜାଗାରେ ଡିଭିଜନ ବେଞ୍ଚରୁ ଗୋଟେ ଟାଇମ୍ ଫ୍ରେମ୍ ମିଳିଥାନ୍ତା, ପର୍ଟିକୁଲାର ଏଇ ଟାଇମ୍ ଭିତରେ ତୁମକୁ ସବୁ ପୋଷ୍ଟ ଫିଲ୍ଅପ୍ କରିବାର ଅଛି, ତାହେଲେ କୌଣସି ପ୍ରକାର ଆପଣ ଲିଗାଲ ପ୍ରୋସିଡ଼ିଙ୍ଗସ୍ ଦେଖିବାକୁ ମିଳିନଥାନ୍ତା କି ଲିଗାଲ ଇଣ୍ଟରଭେନସନ୍ ଦେଖିବାକୁ ମିଳିନଥାନ୍ତା। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଭାଗ୍ୟବାନ ଜେନାଙ୍କ ତରଫରୁ କମେଣ୍ଟ ରହିଛି, "The government has hiked the salary of JTS of ₹5K, which was previously 9K." ପୂର୍ବରୁ 9000 ଥିଲା, ତାକୁ 5000 ବୃଦ୍ଧି କରାଯାଇଛି। "Now the salary slab of JTS moved from unskilled labour remuneration to semi skilled labour slab." ନିହାତି ଭାବେ। ନେକ୍ସଟ କମେଣ୍ଟ ରହିଛି ତନୁପ୍ରିୟା ବେହେରାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ମୁଁ ସବୁ ଭିଡ଼ିଓ ଦେଖିକି ରିପ୍ଲାଏ ଦେଉଛି, ନିଜ ଲାଙ୍ଗୁଏଜକୁ ଆଗ ଠିକ୍ କର। ମୁଁ କୌଣସି ପ୍ରକାର ଲାଙ୍ଗୁଏଜ କାହାକୁ କେବେ ଖରାପ କରେ ନାହିଁ କି ଯେଉଁମାନେ ଭାଷା ବି କହିଛନ୍ତି, ସେମାନଙ୍କୁ ମୁଁ କେବେ ଖରାପ କହିନାହିଁ। ନେକ୍ସଟ କମେଣ୍ଟ ରହିଛି ସୁଶୀଲ ତନ୍ତୀଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଦରମା ବୃଦ୍ଧି ଅର୍ଡ଼ର ଆସିଗଲା, ସରକାର ଦେଲେ ଠକି, ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦରମା ଅର୍ଡ଼ର। ସେଥିରେ ସେ କମେଣ୍ଟ କରିଛନ୍ତି, ସାର୍, ଫେବୃଆରୀର ଆବସେଣ୍ଟି ଷ୍ଟେଟମେଣ୍ଟର 16,000 ହିସାବରେ ପଠେଇବୁ ତ? ମାନେ ଫେବୃଆରୀର EPF କଟିକି 14,080 ଟଙ୍କା ଆସିବ ତ? ତୁମର ଲାଗୁ କେଉଁ ଦିନଠୁ ହେଲା, ସେଇଟା ପର୍ଟିକୁଲାରଲି ତୁମକୁ ଦେଖିବାର ଅଛି, ଯେଉଁଟାକି ହେଉଛି 12 ଫେବୃଆରୀ। ତ 12 ଫେବୃଆରୀରୁ ହିଁ କାଉଣ୍ଟ ହେବ। ତ ସେଇ ହିସାବରେ ତୁମେ ତୁମର ଏବସେଣ୍ଟି ଷ୍ଟେଟମେଣ୍ଟ ବି ମଧ୍ୟ କାଉଣ୍ଟ କରିବ। ଓକେ। ଆଗାମୀ କମେଣ୍ଟ ରହିଛି ଶୁଭସ୍ମିତା ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ୱିନ୍ ହେଲେ ସୁପ୍ରିମକୋର୍ଟରେ ଅନରିଜର୍ଭରେ ସିଲେକ୍ଟେଡ୍ ପିଲା ସେଫ୍ ରହିବେ କି? ଦେଖନ୍ତୁ, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ୱିନ୍ ହେଉଛି, ତାହେଲେ ନିହାତି ଭାବେ ଆପଣଙ୍କର ମେରିଟ୍ ଲିଷ୍ଟରେ କିଛି ପିଲା ରହିବେ, କିଛି ପିଲା ବାହାରିଯିବେ। ପର୍ଟିକୁଲାରଲି ସେଇଟା ଡିଷ୍ଟ୍ରିକ୍ଟକୁ ବେସ୍ ନେଇକି ହେବ। ଆଗାମୀ କମେଣ୍ଟ ଗୋଟେ ବେନାମୀ ଆକାଉଣ୍ଟରୁ ରହିଛି। କମେଣ୍ଟ କରିଛନ୍ତି, ପରୀକ୍ଷା ଦିଅ କିନ୍ତୁ ମାର୍କ ନ ଜାଣି ଚାକିରି ପାଅ। ବୋଧେ ଏଇଟା ଫାଷ୍ଟ ଯାହା ଯାହା ଏକ୍ଜାମ୍ ହେଇଛି, କିନ୍ତୁ ରେଜଲ୍ଟ ଆସିନି। ନିହାତି ଭାବେ କିଛି ପିଲା ଆକୁ ବି କାଉଣ୍ଟର କରିବେ। ନିଶ୍ଚିତ ଭାବେ ଏ ଭିଡ଼ିଓ ପରେ ଆପଣ କମେଣ୍ଟ ସେକ୍ସନରେ ଦେଖିପାରିବେ। ଆଗାମୀ କମେଣ୍ଟ ରହିଛି ଆଶୁତୋଷ ପଣ୍ଡାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ହଉ କାଣନା। କାଣନା ମାନେ କ'ଣ? SSD ପାଇଁ ଲାଗ। ଆରେ ଭାଇ, SSDର ତୁମେ ଯେଉଁ ଜବ୍ କରିଛ ନା, ତାଠୁ ବହୁତ ଭଲ ଜବ୍ SSD। Okay. ବାକି ମୁଁ ତୁମକୁ କହିଛି ନା, ମୋର କୌଣସି SSD ଦେବାର ନାହିଁ, କୌଣସି LTR ପାଇଁ ପ୍ରିପାରେସନ୍ କରିବାର ନାହିଁ କି କୌଣସି ଜେଟିର ଏସ୍ପିରାଣ୍ଟ ବି ମଧ୍ୟ ମୁଁ ନୁହେଁ। ଯେତେ ଥର କହିଲା ପରେ ବି ତୁମେ ବୁଝିପାରୁନ, ତୁମେ ଶିକ୍ଷକତା କରିବାର ତୁମର ଯୋଗ୍ୟତା ହିଁ ନାହିଁ। ଆଗାମୀ କମେଣ୍ଟ ରହିଛି ଅଶୋକ କୁମାର ଦାସଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟିଏସ୍ ଆଶାୟୀମାନଙ୍କ ପାଇଁ ଏକମାତ୍ର ଭରସା ସୁପ୍ରିମକୋର୍ଟର ଶୁଣାଣି। ନିହାତି ଭାବେ ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ। ନିହାତି ଭାବେ ଗୋଟେ ଭଲ ଜଜମେଣ୍ଟ ଆସିବ। ଆଉ ଯେଉଁମାନେ ପର୍ଟିକୁଲାରଲି, ମୁଁ ତାଙ୍କର ନାଁ ନେବିନି, କିନ୍ତୁ ଗ୍ରୁପରେ ପର୍ଟିକୁଲାରଲି କଥା ହେଉଛନ୍ତି ଯେ ସୁପ୍ରିମକୋର୍ଟରେ କ'ଣ ଚାଲିଛି, କ'ଣ ନାହିଁ, ସେଇଟା ତ 4 ମାର୍ଚ୍ଚକୁ ନିହାତି ଭାବେ ଜଣାପଡ଼ିବ। ଆଉ ସେତେବେଳେ ତୁମକୁ ଯେତେବେଳେ ଶକ୍ତ ଝଟକା ଗୋଟେ ଲାଗିବ, ଦରମା ଫେରେଇବ, ସେତେବେଳେ ତୁମକୁ ବହୁତ ହି ଖୁସି ଲାଗିବ। ଗର୍ବ କାହାରି ରହେ ନାହିଁ କି ରହିବ ନାହିଁ। ଦେନ୍ ଆଉ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ଆସିଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ଜଲ୍ଦି ଆସିବାକୁ ଯାଉଛି କନିଷ୍ଠ ଶିକ୍ଷକ ଦ୍ୱିତୀୟ ପର୍ଯ୍ୟାୟର ମେରିଟ୍ ଲିଷ୍ଟ ବହୁତ ଜଲ୍ଦି। ହଁ, ବିନା କଟ୍ ଅଫ୍ରେ କନିଷ୍ଠ ଶିକ୍ଷକ ଚାକିରି, କନିଷ୍ଠ ଶିକ୍ଷକ ଜିଲ୍ଲା ଭିତ୍ତିକ ନିଯୁକ୍ତି। ସେଥିରେ ସେ କମେଣ୍ଟ କରିଛନ୍ତି, ଭାଇ, ଯାହା କୁହ ସମସ୍ତଙ୍କୁ ସୁନ୍ଦର ଭାବେ ଧୋଇ ଦେଉଛ, ଗାଲୁଆଙ୍କ ଗଲୁ ମରିଯାଉଥିବ, love you bro, keep it up. ଦେଖନ୍ତୁ, ମୁଁ କାହାକୁ କେବେ ଖରାପ କହିନି, କିନ୍ତୁ ଆପଣ ଜଣକୁ ଯଦି ଆଙ୍ଗୁଳି ବଢ଼ାଉଛନ୍ତି, ଆପଣଙ୍କ ଆଡ଼କୁ ତିନୋଟି ଆଙ୍ଗୁଳି ରହୁଛି ବୋଲି ଆପଣ କେବେ ଭୁଲି ଯାଆନ୍ତୁ ନାହିଁ। ବୁଢ଼ା ଆଙ୍ଗୁଠିଟା ନୁହେଁ, କାହିଁକିନା ଆପଣମାନେ ଶୁଣିଥିବେ କି ଚାରୋଟି ଆଙ୍ଗୁଳି ରହୁଛି। ନାହିଁ, ପ୍ରାକ୍ଟିକାଲି ଯଦି ଦେଖିବା, ତିନୋଟି ଆଙ୍ଗୁଳି ରହୁଛି ଆପଣଙ୍କ ଆଡ଼କୁ, ଗୋଟିଏ ଆଙ୍ଗୁଳି ରହୁଛି ଯାହାକୁ ଆପଣ ବ୍ଲେମ୍ କରୁଛନ୍ତି। ତ କାହାକୁ ଆପଣ ବ୍ଲେମ୍ କରୁଛନ୍ତି, ସେଇଟା ଆପଣ ଭଲସେ ଭାବନ୍ତୁ। ଓକେ, ଦେନ୍ ଗଣେଶ ମେହେରଙ୍କ ତରଫରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଏନକ୍ୱାରି ହେବା କଥା ଫାଷ୍ଟ ଫେଜ୍ର। ସେଇଟା ତ ସୁପ୍ରିମକୋର୍ଟରେ ହିଁ ଜଣାପଡ଼ିବ। ଓକେ, ଦେନ୍ ବଳରାମ ପାଢ଼ୀ, ସରି, ବଳରାମ ପ୍ରଧାନ କମେଣ୍ଟ କରିଛନ୍ତି, thank you ଭାଇ, ରିଭିଲ୍ କରନ୍ତୁ। ମୁଁ ଗୋଟେ କଥା କହିଥିଲି କି ଆମର ଯେଉଁ ଟ୍ରାନ୍ସଫର୍ ବି ହେଉଛି ନା, ସେଇଟା ପଇସା ଦେଇକି ଟ୍ରାନ୍ସଫର୍ ହେଉଛି, ସେଇ କଥାକୁ ନେଇକି ସେ କହିଛନ୍ତି। ଓକେ, ମିଥୁନ ବେହେରାଙ୍କ ତରଫରୁ କମେଣ୍ଟ ରହିଛି, thank you brother, welcome. ଏମିତି ସପୋର୍ଟ କରୁଥାନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ମିଳିବ ଏବଂ ଯେକୌଣସି ବି କୋର୍ସେସ୍ର ଆମର ଚାଲିଛି, ତା'ର ନିଶ୍ଚିତ ଭାବେ ଯେଉଁ ବି ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଅପଡ଼େଟ୍ ଦେବାକୁ ସଦାସର୍ବଦା ଚେଷ୍ଟା କରିବି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Thank you all for watching this.